ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ନିଖୋଜ। ଏନେଇକି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସୁବ୍ରତ ଗତକାଲିଠାରୁ ପୋଷ୍ଟିଂ କାର୍ଡ ଛପାଇବାକୁ ଯାଇ ଆଉ ଫେରି ନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତାଙ୍କର ଘର କଣ୍ଟାବଣିଆ ଥାନା ଅନ୍ତର୍ଗତ ନୂଆଗାଁରେ ହୋଇଥିବାରୁ ଏନେଇକି ପରିବାର ଲୋକେ କଣ୍ଟାବଣିଆ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ସୁବ୍ରତ ହିନ୍ଦୋଳ 1 ନମ୍ବର ଜୋନ୍ ନୂଆଗାଁ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଲଢ଼ୁଥିଲେ। ତେବେ ବାଲିମି ଥାନା ଅନ୍ତର୍ଗତ ଝାଡ଼ବନ୍ଧ ନିକଟରୁ ତାଙ୍କର ବାଇକ୍ଟି ରାସ୍ତା କଡ଼ରୁ ମିଳିଛି। ଏନେଇକି କଣ୍ଟାବଣିଆ ଥାନା ପୋଲିସ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ବର୍ତ୍ତମାନ କ'ଣ ପୋଲିସ ପ୍ରାଥମିକ ତଦନ୍ତ ବର୍ତ୍ତମାନ କହୁଛି, ସେ କେଉଁଠି ଅଛନ୍ତି? ଯଦିଓ ପୁସିଂ କାର୍ଡ ଛପାଇବା ପାଇଁ ଯାଇଥିଲେ, ତା ପରଠୁ ତାଙ୍କର କୌଣସି ପତ୍ତା ମିଳୁନାହିଁ। ପରିବାର ଲୋକ କ'ଣ କହୁଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ ସ୍ନିଗ୍ଧା, ନୂଆ ଗାଁ ପଞ୍ଚାୟତ ଯୋଉ କହୁଛନ୍ତି, 55 ନମ୍ବର ଜାତୀୟ ରାଜପଥର କଣ୍ଟାବଣିଆ ଥାନା ଅନ୍ତର୍ଗତ ତାଙ୍କ ଗାଁଟି ରହିଛି ଏବଂ ସେ ଗାଁ ନିକଟରେ 55 ନମ୍ବର ଜାତୀୟ ରାଜପଥକୁ ଲାଗିକି ହିନ୍ଦୋଳକୁ ରାସ୍ତା ରହିଛି ଝାଡବନ୍ଧ ଦେଇ। ତ ଝାଡବନ୍ଧ ନିକଟରେ ଥିବା ଏକ ଦୋକାନକୁ ସେ ପୁସିଂ କାର୍ଡ ଛପାଇବା ପାଇଁ ଯାଇଥିଲେ, ଯାହା ଖବର ମିଳିଛି ବା ଯାହା ସୂଚନା ଆସିଛି। ଏବଂ ଗତକାଲି ଦୁଇ ପ୍ରହରରେ ଯାଇ ସେ ଆଉ ଫେରି ନାହାନ୍ତି। ଗତକାଲି ସନ୍ଧ୍ୟା ସମୟରେ ପରିବାର ଲୋକେ ମଧ୍ୟ ବହୁ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିବା ପରେ ଯେତେବେଳେ କୌଣସି ସନ୍ଧାନ ପାଇନଥିଲେ, ସେମାନେ କଣ୍ଟାବଣିଆ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଏବଂ ଅଭିଯୋଗ ପାଇବା ପରେ ପୋଲିସ, କଣ୍ଟାବଣିଆ ଥାନା ପୋଲିସ ଏବଂ ହିନ୍ଦୋଳ ପୋଲିସ ମିଳିତ ଭାବରେ ଖୋଜାଖୋଜି ଜାରି ରଖିଛି। ତା ସହିତ ଯେଉଁ ଝାଡବନ୍ଧ ନିକଟରେ ତାଙ୍କର ବାଇକଟି ମିଳିଛି ରାସ୍ତା କଡ଼ରୁ, ସେଠାକୁ ମଧ୍ୟ ସନ୍ଧାନୀ କୁକୁର ସାହାଯ୍ୟରେ ପୋଲିସ ଖୋଜାଖୋଜି ଆରମ୍ଭ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଗତକାଲି ଠାରୁ ଯୋଉ ସୁବ୍ରତ ବେହେରା ନିଖୋଜ ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ, କାହିଁକି ନିଖୋଜ ଅଛନ୍ତି ଏବଂ କେଉଁ ପରିସ୍ଥିତିରେ ସେ ନିଖୋଜ ହେଲେ ଏବଂ ନିଖୋଜ ହେବାର ପଛର କାରଣ କଣ, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ଘଟଣାସ୍ଥଳରେ ଢେଙ୍କାନାଳର ଏସପି, ଏସପିଓ ମଧ୍ୟ ଯାଇ ପହଞ୍ଚିଥିଲେ ଏବଂ ମିଳିତ ଭାବରେ ଏକ ତଦନ୍ତ ଆରମ୍ଭ କରାଯାଇଛି। ତେବେ ସ୍ନିଗ୍ଧା, ସବୁଠାରୁ ବଡ କଥା ହେଉଛି ଯେ ଏଇ ଯୋଉ ନୂଆଗାଁ ପଞ୍ଚାୟତ ଅଧୀନରେ ଏଇଟା ସାଧାରଣ ବର୍ଗଙ୍କ ପାଇଁ ଥିଲା ସମିତି ସଭ୍ୟ ପଦ ଏବଂ ଏଥିରୁ 8 ଜଣ ପ୍ରାର୍ଥୀ ଲଢୁଛନ୍ତି। ଏଇ ଯୋଉ ରହିଥିଲେ ସୁବ୍ରତ ବେହେରା, ସେ ମଧ୍ୟ ଯୁବକ ଶ୍ରେଣୀର ଏବଂ 24 ବର୍ଷର ପ୍ରାର୍ଥୀ ସିଏ। ତ କିଏ ଏବଂ କାହିଁକି ତାଙ୍କୁ ଅପହରଣ କରିବ ବା ସେ କେଉଁ ପରିସ୍ଥିତିରେ ନିଖୋଜ ଅଛନ୍ତି, ଏ ନେଇ ଅନେକ ସନ୍ଦିହାନ ସୃଷ୍ଟି ମଧ୍ୟ କରିଛି ଏବଂ ଅନେକ ସନ୍ଦେହ ମଧ୍ୟ ଲୋକଙ୍କ ମଧ୍ୟରେ ସୃଷ୍ଟି କରିଛି। ତେବେ ପୋଲିସ ଏ ନେଇ ବିସ୍ତୃତ ଭାବରେ ତଦନ୍ତ କରୁଛି। ତଦନ୍ତ ପରେ ଯାଇ ଯାହା ସ୍ପଷ୍ଟ ଚିତ୍ର ଜଣାପଡିବ।
ଓକେ, ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ବର୍ତ୍ତମାନ ନିଖୋଜ ଅଛନ୍ତି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଏ ଦିଗରେ ଆରମ୍ଭ କରିଛି ଏବଂ ବାବଦରେ ସବିଶେଷ ସୂଚନା ମଧ୍ୟ ଦେଉଥିଲେ ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ଧନ୍ୟବାଦ ରାଜଶ୍ରୀ, ସବିଶେଷ ସୂଚନା ପାଇଁ।